ନମସ୍କାର, ଆପଣମାନଙ୍କୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ଯେଉଁ ହେଲ୍ଥ ଟିପ୍ସଟି ରହିଛି, ସେଇଟା ହେଉଛି ବିଶେଷଜ୍ଞଙ୍କ ମତ, ଗ୍ରୀଷ୍ମ ଋତୁରେ କମ୍ ପାଣି ପିଇବା ଶରୀର ପାଇଁ ହୋଇପାରେ କ୍ଷତିକାରକ। ତେବେ କ'ଣ ରହିଛି ଏ ନେଇ ଆଜିର ହେଲ୍ଥ ଟିପ୍ସ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ହେଲଥ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ବିଶେଷଜ୍ଞମାନଙ୍କ ମତରେ ଗୋଟିଏ ଦିନରେ 2 ଲିଟର ପାଣି ପିଇବା ଆବଶ୍ୟକ। କିନ୍ତୁ ପ୍ରତ୍ୟେକ ଦିନ ପ୍ରାୟ ଅଧିକାଂଶ ଲୋକଙ୍କ ପକ୍ଷେ ଏତିକି ପାଣି ପିଇବା ସମ୍ଭବପର ହୋଇନଥାଏ। ଏହି କାରଣରୁ କାହାକୁ ଅଧିକ ଶୋଷ ଲାଗିଥାଏ ତ କାହାକୁ କମ୍ ଲାଗିଥାଏ। ଏପରି ସ୍ଥଳେ ଗରମ ଦିନରେ ଆମ ଶରୀରରୁ ଜଳୀୟ ଅଂଶ କମି ଶରୀର ଅସୁସ୍ଥ ହୋଇ ପଡ଼ିଥାଏ। ଗବେଷକମାନଙ୍କ ମତରେ ନିଜ ଆହାରରେ ଏପରି କେତୋଟି ଖାଦ୍ୟ ସାମିଲ କରିବା ଆବଶ୍ୟକ, ଯାହା ପାଣିର ଅଭାବକୁ ଦୂର କରିବ। ଗରମ ଦିନେ ଡିହାଇଡ୍ରେସନ ସମସ୍ୟାକୁ ଦୂର କରିବା ପାଇଁ ଦହି ହେଉଛି ସବୁଠୁ ଭଲ ବିକଳ୍ପ। ଏଥିରେ ପାଣିର ମାତ୍ରା 85% ପର୍ଯ୍ୟନ୍ତ ରହିଥାଏ। ଏହା ଶରୀରକୁ ଏଲାର୍ଜିରୁ ରକ୍ଷା କରିବା ପାଇଁ ସାହାଯ୍ୟ କରିଥାଏ। ଏଥିରେ ପ୍ରୋଟିନ୍, ଭିଟାମିନ୍ ଓ କ୍ୟାଲସିୟମର ଗୁଣ ରହିଛି। ସେହିପରି ବ୍ରକୋଲିରେ 89% ପାଣି ରହିଛି ଓ ଏହା ନ୍ୟୁଟ୍ରିସନ ଭରପୁର ଅଟେ, ଯେଉଁ କାରଣରୁ ଗରମ ଦିନରେ ଏଲାର୍ଜିରୁ ରକ୍ଷା କରିଥାଏ ବ୍ରକୋଲି। ଏହାକୁ ଆପଣ ସାଲାଡ ଭାବରେ ମଧ୍ୟ ଖାଇପାରିବେ। ଏମିତିରେ କୁହାଯାଏ ଯେ ଡାକ୍ତରଙ୍କୁ ନିଜଠାରୁ ଦୂରେଇ ରଖିବା ପାଇଁ ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଇବା ଆବଶ୍ୟକ। ସେଉରେ 86% ଜଳ ରହିଛି। ତା ସହିତ ଏଥିରେ ଫାଇବର ଓ ଭିଟାମିନ୍ ସି ରହିଥିବା କାରଣରୁ ଏହା ଗ୍ରୀଷ୍ମ ଋତୁରେ ପେଟକୁ ସୁସ୍ଥ ରଖିଥାଏ। ତେବେ ସେହିପରି ବନ୍ଧାକୋବି ପତ୍ରରେ ଜଳର ପରିମାଣ 95% ରହିଛି। ତା ସହିତ ଏଥିରେ ପ୍ରୋଟିନ୍, ଓମେଗା 3 ରହିଥିବା କାରଣରୁ ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ହେବା ସହିତ ଜଳର କ୍ଷତିକୁ ମଧ୍ୟ ପୂରଣ କରିଥାଏ। ତେବେ ଭାତ ଗ୍ରୀଷ୍ମ ଋତୁରେ ଖାଇବା ଶରୀର ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଏଥିରେ 70% ଜଳ ରହିଛି। ତା ସହିତ ଏଥିରେ ଆଇରନ୍ ଓ କାର୍ବୋହାଇଡ୍ରେଟ୍ ମଧ୍ୟ ରହିଛି, ଯାହା ଆପଣଙ୍କର ଖରା ଦିନରେ ନିହାତି ଆବଶ୍ୟକ। ତେଣୁ ଗରମ ଦିନେ ଭାତ ଖାଇବା ଆମ ଶରୀର ପକ୍ଷେ ନିହାତି ଦରକାର। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ହେଲ୍ଥ ଟିପ୍ସ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.